ବାପଘରୁ ଟଙ୍କା ନ ଆଣିବାରୁ ସଇତାନ ସାଜିଲା ସ୍ୱାମୀ। ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଏଭଳି ଘଟଣା ଘଟିଛି ଉଦଳା ଥାନା ହାତୀସାହି ଗାଁରେ। ମା ଉପରେ ହୋଇଥିବା ନିର୍ଯାତନାକୁ ବୟାନ କରିଛି ଛୋଟ ଝିଅ। ଉଦଳା ଥାନା ଅଧୀନ କଲେଜ ନିକଟରେ ରହୁଥିବା ରମାକାନ୍ତ ବାରିକ ଏବଂ ମାଳତୀ ବାରିକଙ୍କ ଝିଅ ପୁଷ୍ପିତା ବାରିକ ହାତୀସାହି ଗାଁର ହେମନ୍ତ ଚୌଧୁରୀଙ୍କୁ ବିବାହ କରିଥିଲେ। ବିବାହକୁ 9 ବର୍ଷ ବିତି ଯାଇଥିବା ବେଳେ ବାରମ୍ବାର ତାଙ୍କୁ ଶ୍ୱଶୁର ଘର ଲୋକ ନିର୍ଯାତନା ଦେଇ ଆସୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ନିର୍ଯାତନା ସୀମା ପାର କରିଥିଲା, ଯାହାକି ବାପଘରୁ 50,000 ଟଙ୍କା ଆଣିବା ପାଇଁ ପୁଷ୍ପିତାଙ୍କୁ ତାଙ୍କ ସ୍ୱାମୀ ହେମନ୍ତ ବାଧ୍ୟ କରିଥିଲେ। ଟଙ୍କା ନେବା ପାଇଁ ପୁଷ୍ପିତା ବାପଘରକୁ ଆସି 10,000 ଟଙ୍କା ସାଥିରେ ନେଇ ଶ୍ୱଶୁର ଘରକୁ ମଧ୍ୟ ଫେରିଥିଲେ। ହେଲେ କମ୍ ଟଙ୍କା ନେଇ ଫେରିଥିବାରୁ ଏହାକୁ ନେଇ ଆରମ୍ଭ ହୋଇଥିଲା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ। ବାକି ଟଙ୍କା ତୁରନ୍ତ ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲେ ସ୍ୱାମୀ। ଶେଷରେ ଗତକାଲି ରାତିରେ ସ୍ୱାମୀ ହେମନ୍ତ, ଶ୍ୱଶୁର ଏବଂ ଦୁଇ ନଣନ୍ଦ ମାଡ଼ ମାରିବା ସହିତ କିରୋସିନ ଢାଳି ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ନିଆଁରେ ପୁଷ୍ପିତାଙ୍କ ବାମ ହାତ ପୋଡ଼ିଯିବା ସହିତ ଗୋଡ଼ ଏବଂ ଶାଢ଼ୀ ମଧ୍ୟ ପୋଡ଼ିଯାଇଛି। ପୁଷ୍ପିତା ଘଟଣା ବାବଦରେ ବାପଘର ଲୋକଙ୍କୁ ଜଣାଇବା ପରେ ବାପଘର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ସହିତ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ତାଙ୍କ ମା ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ପୁଷ୍ପିତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ପ୍ରତ୍ୟକ୍ଷଦର୍ଶୀ ଭାବେ ତାଙ୍କ ବଡ଼ ଝିଅ ଗଣମାଧ୍ୟମ ଆଗରେ ସମସ୍ତ କଥା କହିଛନ୍ତି। ତେବେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ସେ ନେଇ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ସବୁ ଜଣାପଡ଼ିବ ବୋଲି ଅପେକ୍ଷା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଶ୍ୱଶୁର, ଦି ନଣନ୍ଦ ଆଉ ସ୍ୱାମୀ ମୋତେ କହିଲେ, କାଲି ସକାଳେ ଯାଇକି 50,000 ଟଙ୍କା ନେଇକି ଆସିବୁ, ଦରକାର ଅଛି। ମୁଁ କହିଲି, ହଉ ତାହେଲେ ମୁଁ ଯାଉଛି। ଦେଇକି ଘରକୁ ଆସିଲି। ଦେଇକି ମା ତାଙ୍କର ଯୋଗାଡ଼ ଯନ୍ତ୍ର କରିକି 10,000 ଟଙ୍କା ଦେଲେ। ଦେଇକି ସେତିକି ନେଇକି ମାଆଙ୍କ ସହିତ ଗଲି। ତାପରେ ମାଆଙ୍କୁ କହିଲେ, ତୁମ ଝିଅକୁ ନେଇଯାଅ, ଆଉ ଯେଦିନ ଆଉ 40,000 ଆଣିକି ଦେବ ସେଇଦିନ ରଖିବ ବୋଲି। ଦେଇକି ମାଆକୁ ବୁଝେଇ ବୁଝାଇକି ସେଇଠି ଛାଡ଼ି ଦେଇକି ଆସିଲେ। ତାପରେ ରାତି 11:30 ପରେ ବାଡ଼ିଆ ବାଡ଼ି କଲେ। ଦେଇକି କିରୋସିନ ଢାଳିକି ହେଉଛି ଲଗେଇଦେଲେ ଦେଉଛି ଚୁଙ୍ଗିରେ କି। ଦେଇକି ତାପରେ ମୁଁ ଏମିତି ହାତରେ ଝାଡ଼ିଲି, ଦେଇକି ଏଗୁଡ଼ା ସବୁ ଗୋଟା ପୋଡ଼ି ଗଲା। ମୋ ନଣନ୍ଦ 2 ଜଣ, ଶ୍ୱଶୁର ଥିଲେ ଆଉ ସ୍ୱାମୀ ଲଗେଇଲେ। ହଁ, ବାହାଘର ବେଳେ ବି ଦିଆ ହେଇଥିଲା ସବୁବେଳେ। ବାପା ତାଙ୍କର ଯାହା ଜାଗା ବାଡ଼ି ସବୁ ବିକି ବୁକାକି ଦେଇ ସାରିଲେଣି, ହେଲେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି।
ଝିଅକୁ କାଲି ଏମିତି ସକାଳେ ପଠାଇଥିଲେ ପଇସା ପାଇଁ ଜଇଁ। ଝିଅ ସକାଳେ 11ଟା ବେଳେ ଆସିକି ଘରେ ପହଞ୍ଚିଲା। ଏ ଆସିକି କହିଲା, 2 ଦିନ ଆଗରୁ ମୋତେ କହିଥିଲା, ବୋଉ ଜଇଁ ପଇସା ମାଗୁଛନ୍ତି। ମୁଁ କହିଲି, କେତେ ଟଙ୍କା? ନା 50,000 ଟଙ୍କା। ମୁଁ କହିଲି, 50,000 ଟଙ୍କା ଦେଇଥା, ମୋର ସମ୍ବଳ ଏଇନା ନାହିଁ। ନା ଯାହା କେତେ କନ୍ତରୁ ଦେଇପାରିବ? ମୁଁ କହିଲି, ଆୟ ଦେଖିବା କେତେ କନ୍ତରୁ ଦେଇପାରିମି। ଆଉ ଦେଇକି ଝିଅକୁ 11ଟା ବେଳେ ବସ୍ରେ ବସେଇଦେଲେ। ଝିଅ ଆସିକି ଓହ୍ଲେଇଲା। ଓହ୍ଲେଇଲା ପରେ କହିଲା, ବୋଉ ଦିଅ ପଇସା। ମୋର 2ଟା ରୁମ୍ ଘର ଭଡ଼ା ଲାଗିଛି, ସେଠି 3000 ଟଙ୍କା ଉଠେଇନି। ଆଉ ଘର ଥିଲା ଏମିତି 7000 ଟଙ୍କା ଜୁଟେଇ ଜୁଟାଇକି 10,000 କରିକି ଝିଅକୁ ନେଇକି ସନ୍ଧ୍ୟାବେଳେ ଅଟୋରେ ଛାଡ଼ିତେ ଗଲି। ଗଲାବେଳକୁ ଜଇଁ କହିଲେ ଯେ ଘର ଭିତରକୁ ପଶିଗଲେ, ଝିଅକୁ କିସ କିସ କହିକି କହିଲେ, କେତେ ଟଙ୍କା ଆଣିଛ? ନା ଏତିକି ଟଙ୍କା ବୋଉ ପାଖରେ ଥିଲା, ବୋଉ ଦେଇଛନ୍ତି, ଆଉ ଟଙ୍କା ନାହିଁ ବୋଉ ପାଖରେ। ଆଉ କେବେ ସୁବିଧା କରିକି ବୋଉ ଦେଖିବା ଦେଇପାରିବେ ଯଦି ଦେବେ। ନା ମୁଁ ବେପାର କରିବି। ନା ବେପାର କରିବା ପାଇଁ ତାଙ୍କ ପାଖରେ ତ ଥିଲେ ମୁଁ ଦେଇପାରିବି। ସେଇ ତାଙ୍କର କ'ଣ ବାଉଁଶ ବେପାର କ'ଣ କିସ କିସ କରିବେ, ତାଙ୍କର କ'ଣ ପାଟିତୁଣ୍ଡ ଲାଗିଛନ୍ତି ମୁଁ ଜାଣିନି। ଝିଅ କାନ୍ଦୁଥିଲା। ତାପରେ ମୁଁ ଘର ଭିତରକୁ ପଶିଗନି। ମୁଁ କହିଲି, କିସ ହେଲା ମା, କାହିଁ କାନ୍ଦୁଛୁ? ନା ତ ଜଇଁ ଟଙ୍କା ଏତିକି ନାଗି ମୋତେ ଗାଳି ଦେଉଛନ୍ତି, ଆଉ ବୋଉ ସାଙ୍ଗରେ ପଳା। ଦେଇକି ମୁଁ ସେଠି ହେଇଛି। କହିଲେ, ତୁମ ଝିଅକୁ ତୁମେ ନେଇକି ପଳେଇ ଯାଅ। ମୁଁ କହିନି, ମୁଁ ଛାଡ଼ିତେ ଆସିଛି, ନେଇକି ଯିମି ନା ଆଉ ଟଙ୍କାଟା ବଡ଼ କଥା ନା। ତୁମ ଘର ବୋଉ, ତୁମ ଶାଶୁ ମରିଯାଇଛି, ମା ମରିଯାଇଛନ୍ତି, ତୁମ ବୋଉଟା ତୁମ ଘରେ ରହିବ ନା? ତୁମେ ନେଇକି ପଳାଉନା, ଆମେ ରଖିବାନି। କିନ୍ତୁ ମୋତେ ରାତି 11:30 ପରେ ଫୋନ୍ ଆସିଲା। ଝିଅ ଫୋନ୍ କଲା, ବୋଉ ଆ ଶୀଘ୍ର, ମୋତେ ମାରି ଦେଉଛନ୍ତି। ତାପରେ ଜଇଁ ଫୋନ୍ କଲା, ଶୀଘ୍ର ଆସ, ନହେଲେ ମୁଁ ପିଟୁଛୁ, ରାତି ଭିତରେ ମୁଁ ମାରିଦେମି। ଦେଇକି ତାପରେ ମୁଁ ରାତି 12ଟା ପରେ ମୁଁ ଯାଇଛି ତାଙ୍କ ଘରକୁ। ମୁଁ ଗଲାବେଳକୁ ଝିଅ ତଳେ ଶୋଇଛି, ଆଉ ଏ ହାତଟା ପୋଡ଼ି ଯାଇଛି, ଆଉ ଗୋଡ଼ଟା ଏ ଲୁଗାପଟା ପୋଡ଼ି ଯାଇଛି, ଆଉ ଏଗୁଡ଼ା ଟିକେ ମାଡ଼ ହେଇଛି, ଚିହ୍ନ ହେଇଯାଇଛି, ଫୁଲି ଫୁଲା ଯାଇଛି। ଆଉ ଥାନାରେ ଏଠି ଆସିକି ପୁରା ମୁଁ ଥାନାକୁ ଯାଇନଥିଲି, ମେଡ଼ିକାଲକୁ ଆସିକି ସାର୍ଙ୍କୁ କହିନି, ପତି ସାର୍ଙ୍କୁ ଦେଇକି। ହଁ, ବହୁତ ଥର ମାଗନ୍ତି, ବହୁତ ଏମିତି ମୁଁ ପାରେନି, 5000 10,000 ଯାହା ଯେତେବେଳେ ପାରେ ସେରକ ଦିଏ।